ଏ ଯେଉଁ ଦୁର୍ନୀତି ନିବାରଣ ସପ୍ତାହ ଆମେ 27 ତାରିଖରୁ ପାଳନ କରି ଆସୁଛୁ। ଆଜି ଏହାର ଉଦଯାପନ ଦିବସ 2 ତାରିଖ। ଆଉ ଆମେ ଏଇ ଭିତରେ ପ୍ରତ୍ୟେକ ଜିଲ୍ଲାରେ ରାଲି, ସଭା ଏବଂ ଗ୍ରାମ ସଭା ଇତ୍ୟାଦି କରାଯାଇ ଲୋକମାନଙ୍କୁ ସଚେତନତା କରାଯାଇଛି ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ। ବର୍ଷ ଆମେ ସମୁଦାୟ ବର୍ତ୍ତମାନ ସୁଦ୍ଧା 33ଟି କେସ୍ କରିଛୁ। 33ଟି ମଧ୍ୟରେ 12ଟି ଟ୍ରାପ୍ କେସ୍ ଅଛି, 10ଟି DA case ଅଛି, ଆଉ 11ଟି ସରକାରୀ ଅର୍ଥ ଆତ୍ମସାତ ମାମଲା କରିଛୁ। ବାର୍ତ୍ତା ରହିବ, ସମସ୍ତ ସରକାରୀ କର୍ମଚାରୀ ସେମାନେ ନିଜକୁ ଜନସେବକ ବୋଲି ଭାବନ୍ତୁ ଏବଂ ଜନସେବାରେ ନିଜକୁ ନିୟୋଜିତ କରନ୍ତୁ। ଏ ଆର୍ଥିକ ଅର୍ଥ ମୋହ ବା ଲୋଭରେ ପଡ଼ନ୍ତୁ ନାହିଁ। ଆଉ ଆମେ ଜନସାଧାରଣଙ୍କୁ ବାର୍ତ୍ତା ଦେଉଛୁ ଯେ ଯଦି ତାଙ୍କ ପକ୍ଷରେ ଅନ୍ୟାୟ ହେଉଛି, କିଏ ତାଙ୍କୁ ଲାଞ୍ଚ ମାଗୁଛି ବା ତାଙ୍କ ପାଖରେ କିଛି ଦୁର୍ନୀତି ସମ୍ବନ୍ଧୀୟ ଖବର ଅଛି, ସେ ଆମକୁ ଜଣାନ୍ତୁ, ଆମେ ତା'ର ଉଚିତ ପଦକ୍ଷେପ ନେବୁ। ସଚେତନତା ବାର୍ତ୍ତା ଆମେ 6ଟି ଯାକ ଜିଲ୍ଲାରେ ମାନେ ବ୍ଲକ ସ୍ତର, GP ସ୍ତରକୁ ମଧ୍ୟ ଏ ବାର୍ତ୍ତା ଦେଇଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହାର କିଛି ପ୍ରଭାବ ପଡ଼ିବ, ଆସନ୍ତା ବର୍ଷରେ ତାର ଦେଖିବାକୁ ମିଳିବ।